ଗାଁଠୁ ସହର, ହୋଟେଲଠାରୁ ରୋଷେଇ ଘର, ଏନ୍ତୁଡ଼ିଶାଳଠାରୁ ବାହାଘର, ସବୁଠି ଶାଳପତ୍ର ବା ଶାଳପତ୍ରରେ ତିଆରି ସାମଗ୍ରୀର ଚାହିଦା ରହିଛି। କାହିଁ କେଉଁ ଆଦିମ ସମୟରୁ ଏହି ଜଙ୍ଗଲଜାତ ଦ୍ରବ୍ୟକୁ ନିଜର ଉପାର୍ଜନର ପନ୍ଥା ଭାବେ ବାଛି ନେଇଛନ୍ତି ଏହି ଆଦିବାସୀ ଲୋକେ। ବିଭିନ୍ନ ଜଙ୍ଗଲର ଜନସାଧାରଣଙ୍କ ସାମାଜିକ ଓ ଅର୍ଥନୈତିକ ପ୍ରଗତିରେ ଶାଳପତ୍ରର ପ୍ରମୁଖ ଭୂମିକା ରହିଛି। ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଜନଜାତିର ବହୁ ଆଦିବାସୀ ଲୋକେ ଏହି ପତ୍ର ତୋଳି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ସମୟ ସହିତ ନିୟମ ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିଛି। ସରକାରୀ ସ୍ତରରେ ପୂର୍ବରୁ କଟକଣା କ'ଣ ଲୋକମାନେ ଜାଣିପାରୁନଥିବା ବେଳେ ବର୍ତ୍ତମାନ ଜଙ୍ଗଲଜାତ ସାମଗ୍ରୀ ଉପରେ ବନ ବିଭାଗ ତରଫରୁ ନାନା ପ୍ରକାରର କଟକଣା ଲାଗୁ ହେବା ସହିତ ସରକାରଙ୍କ ଜିଏସ୍ଟି ଲାଗୁ କରିବାରୁ ଲୋକମାନେ ପୂର୍ବପରି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରୁନାହାନ୍ତି। ଫଳରେ ତାହା ଜୀବନ ଜୀବିକା ଉପରେ ବହୁ ମାତ୍ରାରେ ପ୍ରଭାବ ମଧ୍ୟ ପକାଉଛି। ଦିନ ଥିଲା, ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବାରେ ଶାଳପତ୍ର ପ୍ରମୁଖ ଭୂମିକା ଥିଲା। ଏବେ ମଧ୍ୟ ଗ୍ରାମାଞ୍ଚଳର ବହୁ ମହିଳା, ସାଧାରଣ ଲୋକେ ଶାଳପତ୍ରକୁ ନେଇ ଜୀବନ ଜୀବିକା ଉପରେ ନିର୍ଭରଶୀଳ ଥିବାବେଳେ ଶାଳପତ୍ର ପାଲଟିଛି ଜୀଇଁବାର ମାଧ୍ୟମ।
ଆଉ ଏଗା ଆମେ ନେଇକି ଶୁଖଉଛେ, ତାପରେ ଆମେ ସେଗା ଟିପିକି ବନ୍ଧାବନ୍ଧି କରିକି ଆମେ ବିକ୍ରି କରୁଛେ, ମାନେ 20-25 ଟଙ୍କାରେ। ଆଉ ସେଥିରେ ଆମେ ଏଇ ଚାଉଳ ପନିପରିବା କିଣିକି ଆମେ ପରିବାର ଚଳାଉଛନ୍ତି।
ତାକୁ ନେଇକି ମୋର ସରକାରଙ୍କ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟେ ନିବେଦନ ରହିବ, ଯେଉଁମାନେ ଶାଳପତ୍ର ତୋଳୁଛନ୍ତି ତ ତାଙ୍କ ପାଇଁ ଯଦି ମାନେ ଆମର କେନ୍ଦୁପତ୍ର ଉପରେ ଯେମିତି ଜିଏସ୍ଟି ଲାଗୁଛି, ଶାଳପତ୍ର ଉପରେ ଜିଏସ୍ଟି ଲାଗୁଛି, ଯଦି ଜିଏସ୍ଟି ଲାଗୁଛି, କେନ୍ଦୁପତ୍ର ଯେଉଁମାନେ ତୋଳୁଛନ୍ତି ତାଙ୍କ ପାଇଁ ଯଦି ସରକାର କିଛି ସହାୟତା ଦେଉଛନ୍ତି, ତେଣୁ ଶାଳପତ୍ର ଯେଉଁମାନେ ବି ତୋଳୁଛନ୍ତି ସେ ପରିବାରମାନଙ୍କୁ, ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ମୟୂରଭଞ୍ଜ ଜିଲ୍ଲା ଏବଂ ବିଶେଷ କରିକି ଏଠି ପିଟିଜି ଫ୍ୟାମିଲି ବେଶୀ ରହୁଛନ୍ତି ଏବଂ ତାଙ୍କର ପିଲା ଛୁଆ ସୁରୁଖୁରୁରେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରନ୍ତେ, ପାଠ ସାଠ ପଢ଼ି ଶିକ୍ଷିତ ହେଇପାରନ୍ତେ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସାରସକଣା, ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର ଅଧିକାଂଶ ପରିବାର ପ୍ରାୟତଃ ବିପିଏଲ୍ ବର୍ଗର ହୋଇଥିବା ଯୋଗୁଁ ଗ୍ରାମର ଅନେକ ମହିଳାମାନେ ଶାଳପତ୍ର ଏବଂ ଶିଆଳି ପତ୍ର ତୋଳି ଖଲି ଦନା ପ୍ରସ୍ତୁତ କରିବା ସହିତ ଦୁଇ ପତ୍ରୀ ପାଲି ତିଆରି କରି ବଜାରରେ ବିକ୍ରି କରି ଯାହା ଦୁଇ ପଇସା ମିଳେ, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଶାଳପତ୍ର ଦୁଇ ପତ୍ରୀ ପାଇଁ ସେମାନେ ବେପାରୀଙ୍କଠାରୁ 20ରୁ 25 ଟଙ୍କା ପାଉଥିବା ବେଳେ ପ୍ରେସ୍ ଖଲି ପାଇଁ ବ୍ୟବହୃତ ଶିଆଳି ପତ୍ର ପାଇଁ 50 ଟଙ୍କା ମିଳିଥାଏ। ତେବେ ଶାଳପତ୍ର ଅପେକ୍ଷା ଶିଆଳି ପତ୍ର ଅଧିକ ମୂଲ୍ୟରେ ବିକ୍ରି ହୁଏ। ହେଲେ ଶାଳପତ୍ର ଭଳି ଶିଆଳି ପତ୍ର ସବୁଦିନ ମିଳେ ନାହିଁ, ଯାହାଫଳରେ ଶାଳପତ୍ରର ବଜାର ଦର କମ୍ ଥିବା ଫଳରେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ବେପାରୀମାନେ ବାହାରେ ଚଢ଼ା ଦରରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ତେବେ ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ଘଟୁଥିବା ଯୋଗୁଁ ସରକାରୀ ସ୍ତରରେ ଉଚିତ ମୂଲ୍ୟ ଦେଇ ପତ୍ର କିଣିଲେ ଅନ୍ତତଃ ପରିଶ୍ରମର ଉଚିତ ମୂଲ୍ୟ ମିଳିପାରିବ। ପରିବାର ପୋଷୁଥିବା ସାଧାରଣ ଲୋକମାନେ ଶାଳପତ୍ର ବିକ୍ରି କରି ମାସକୁ 2ରୁ 3 ହଜାର ଟଙ୍କା ପାଖାପାଖି ରୋଜଗାର କରୁଥିବା ବେଳେ ସେମାନଙ୍କୁ ସୁହାଇଲା ଭଳି ଦର ପ୍ରସ୍ତୁତ କଲେ ତାଙ୍କ ଜୀବିକା ମଧ୍ୟ ସଙ୍କଟ ଘେରରୁ ମୁକୁଳି ପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କିନ୍ତୁ ଯୋଜନା ଫଳପ୍ରଦ ହେଉନି ଏବଂ ଯେଉଁମାନଙ୍କର ପାଇବା ପ୍ରାପ୍ୟ, ଯେଉଁମାନେ ହିତାଧିକାରୀ, ଯାହା ପାଖକୁ ପହଞ୍ଚିବା ଦରକାର, ଯିଏକି ଦରିଦ୍ରର ମାନେ ତଳ ସ୍ତରରେ ନା ଚୂଡ଼ାନ୍ତ ସ୍ତରରେ ଷ୍ଟେପ୍ରେ ଅଛି, ତା ପାଖକୁ ପହଞ୍ଚି ପାରୁଛି କି ନାହିଁ, ସେ ବିଷୟରେ କାହାରି ମାନେ ଇଣ୍ଟରେଷ୍ଟ ନାହିଁ। ଲୋକମାନଙ୍କୁ ଦେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ବଢ଼ିଆ ପଦକ୍ଷେପ। ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ, କାରଣ ସେମାନେ ସେଇଥିରେ ହିଁ ଚଳୁଛନ୍ତି, ତାଙ୍କର ଆଉ ଦ୍ୱିତୀୟ ରାସ୍ତା ନାହିଁ, ରୋଜଗାର ରାସ୍ତା ନାହିଁ। ଯଦି ସେଟାକୁ ସେମାନେ ଛାଡ଼ିଦେବେ, ତାହେଲେ ତାଙ୍କ ବଞ୍ଚିବା ପାଇଁ ଭାରି କଷ୍ଟ ହେଇଯିବ। ତେଣୁ ମୁଁ କହିବି, ତାଙ୍କର ପାଖରୁ ମଧ୍ୟ ଏଇ ଯେଉଁ ଜିଏସ୍ଟି ଫିଏସ୍ଟି ଯେଉଁ ସବୁ ଲାଗୁଛି, ସେୟାକୁ ଉଠାଇ ଦେବା ଦରକାର।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।